ପ୍ରଶଂସିତ ହେଉଛି ଓଡ଼ିଶା ମଡେଲ। ପୁଣି ଥରେ ଓଡ଼ିଶା ପାଇଁ ଆସିଛି ଗୌରବର ମୁହୂର୍ତ୍ତ। ଜଳ ସଂରକ୍ଷଣ ଓ ପରିଚାଳନାରେ 2022 ମସିହା ପାଇଁ ପାଇବ ଜାତୀୟ ଜଳ ପୁରସ୍କାର। ସର୍ବଭାରତୀୟ ସ୍ତରରେ ଓଡ଼ିଶାକୁ ମିଳିଛି ସେକେଣ୍ଡ ପୋଜିସନ। ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ଚତୁର୍ଥ ଜାତୀୟ ପୁରସ୍କାର ଘୋଷଣାରେ ଓଡ଼ିଶା ମଡେଲକୁ ଉଚ୍ଚ ପ୍ରଶଂସା କରାଯାଇଛି। ଏନେଇ ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ଚିଠି ଲେଖି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5T ଉପକ୍ରମରେ ଓଡ଼ିଶାକୁ ଜାତୀୟ ପୁରସ୍କାର ମିଳିବା ନେଇ ଗର୍ବ ଅନୁଭବ କରିଛନ୍ତି ବିଭାଗୀୟ ଅଧିକାରୀ। 2020-21 ଏବଂ 2021-22 ବର୍ଷରେ ରାଜ୍ୟ ସରକାର 4 ଲକ୍ଷ ଚାଷୀଙ୍କୁ ସୁନିଶ୍ଚିତ କରିଛନ୍ତି ଜଳଯୋଗାଣ ସୁବିଧା। ଏଥିସହିତ 3,20,000 ହେକ୍ଟର ଅତିରିକ୍ତ ଜମି ହୋଇଛି ଜଳସେଚିତ। ଏହି 2 ବର୍ଷରେ ନୂଆପଡ଼ା ବଲାଙ୍ଗୀରର ଲୋୟର ଇନ୍ଦ୍ର, କଳାହାଣ୍ଡିର ଅପର ଇନ୍ଦ୍ରାବତୀ ଉଠା କେନାଲ ପ୍ରକଳ୍ପ, ଉଚ୍ଚ ଜମିକୁ ଜଳସେଚନ ପାଇଁ 61ଟି ମେଗା ଉଠା ଜଳସେଚନ ପ୍ରକଳ୍ପ, 2833ଟି ଗୋଷ୍ଠୀଗତ ଉଠା ଜଳସେଚନ ପ୍ରକଳ୍ପ, 22,500 ଗଭୀର ନଳକୂପ ଯୋଜନା ହୋଇଛି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ସମସ୍ୟା ସମାଧାନ କରି 32,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ଭୂତଳ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ରାଜ୍ୟରେ ଜଳସେଚନର ଚିତ୍ରକୁ ନୂଆ ଦିଶା ଦେଇଛି। ଗୋଟିଏ ବୁନ୍ଦା ଜଳ ନଷ୍ଟ ନ ହୋଇ UGPL ବ୍ୟବସ୍ଥା 20% ଜଳସେଚନର ସୁବିଧା ବୃଦ୍ଧି କରିବାରେ ସହାୟକ ହୋଇଛି। ଜଳ ସଂରକ୍ଷଣ ଓ ପରିଚାଳନାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ଉପଯୋଗ କରାଯାଇଛି।
ଆକ୍ଚୁଆଲି ଆମେ ଏଇ ଯେଉଁ ଆୱାର୍ଡ଼ ପାଇଲୁ, National Water Award 2022 as the second best state category in the field of water resources conservation and management for various works, ଆମେ ବିଭିନ୍ନ ସେକ୍ଟରରେ ଯାହା ଯାହା କରିଛୁ, ସେଥିପାଇଁ we have been conferred with this award. ଆମର ଇଫେକ୍ଟିଭ୍ ୱାଟର ଗଭର୍ଣ୍ଣାନ୍ସ ପାଇଁ ଆମେ ବିଭିନ୍ନ IT enabled app କି ବିଭିନ୍ନ ଆପ୍ ଡେଭଲପ୍ କରିଛୁ କି କରୁଛୁ under 5T, yes, Charter of Government of Odisha and for effective water governance.
ଜଳସମ୍ପଦର ସୁବିନିଯୋଗ ପାଇଁ ସରକାର ବହୁ ସୁଦୂର ପ୍ରସାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଦୂର ପାଇଁ ରାଜ୍ୟ ସରକାରଙ୍କ ଅନ୍ତଃ ନଦୀ ଜଳସ୍ରୋତ ଜଳାଶୟ ଯୋଜନା ISS ଦ୍ୱାରା ବିସ୍ଥାପିତ ସମସ୍ୟା ରହୁନାହିଁ। ଆସନ୍ତା 5 ବର୍ଷ ଭିତରେ 11,700 କୋଟି ବ୍ୟୟରେ 46ଟି ISS କାର୍ଯ୍ୟକ୍ଷମ ହେବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ 10ରୁ 12ଟି ISS। ଏହି ପ୍ରକଳ୍ପ ଦ୍ୱାରା 50,000 ହେକ୍ଟର ମିଟର ଜଳ ସଂରକ୍ଷଣ କରାଯାଇପାରିବ। ଜଳସମ୍ପଦ ବିଭାଗର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଯୋଗୁଁ ଭୂତଳ ଜଳରେ 17.26 ବିଲିୟନ କ୍ୟୁବିକ୍ ମିଟର ବୃଦ୍ଧି ପାଇଛି। ଜଳଶକ୍ତି ଅଭିଯାନ ଦ୍ୱାରା ବ୍ୟାପକ ସ୍ତରରେ ଅଣୁ ଆଉ କ୍ଷୁଦ୍ର ଜଳ ସଂରକ୍ଷଣ କରିବାକୁ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କର ଏସବୁ ମଡେଲ ଏବେ ଜାତୀୟ ସ୍ତରରେ ରେକର୍ଡ କରିଛି।
ଏଟା ଯାହା ହଉ, ଏଟା ଖୁବ୍ ଆନନ୍ଦର ବିଷୟ ଯେ ଓଡ଼ିଶାକୁ ଦ୍ୱିତୀୟ ପୁରସ୍କାର ମିଳିଛି ଏ ଜଳ ସଂରକ୍ଷଣ ଆଉ ପରିଚାଳନା ବିଷୟରେ। ଓଡ଼ିଶାର ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି ଜଳ ସଂରକ୍ଷଣ ଆଉ ପରିଚାଳନା ଲାଗି। ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ସେ ଦିଆହେଇଛି। ଇଭିନ୍ ଛୋଟ ତାର ବିଭିନ୍ନ ପ୍ରକାର ଭେଦ ରହିଛି। ଛୋଟ ଛୋଟ ଶାଖା ନଦୀ, ଟ୍ରିବ୍ୟୁଟାରୀ, ଛୋଟ ନାଳରୁ ଆରମ୍ଭ କରି ବଡ଼ ନଦୀ ପର୍ଯ୍ୟନ୍ତ ତାର ପ୍ରକାର ଭେଦ ଅନୁସାରେ ଯୋଜନା କରାହେଇଛି। ବର୍ତ୍ତମାନ ଦେଖିଲେ ଓଭରଅଲ୍ ସ୍ତରରେ, ଯେମିତି ପଣ୍ଡିତ ନେହେରୁ କହୁଥିଲେ, "Woods are deep and we have miles to go", କିନ୍ତୁ ଆମେ we are progressing steadily and rapidly.
ଓଡ଼ିଶାର ଭୌଗୋଳିକ ସ୍ଥିତି ଏମିତି, ମହାନଦୀର ଜଳକୁ ନେଇ ଅପଷ୍ଟ୍ରିମ୍ରେ ଥିବା ରାଜ୍ୟ ଓ ଡାଉନଷ୍ଟ୍ରିମ୍ରେ ଥିବା ରାଜ୍ୟମାନେ ସୁବିଧାଜନକ ସ୍ଥିତିରେ ଅଛନ୍ତି। କିନ୍ତୁ ତଥାପି ଓଡ଼ିଶା ଯେତିକି ଜଳ ପାଉଛି, ମହାନଦୀର ଜଳ ଏବଂ ବର୍ଷା ଜଳରୁ ଯେତିକି ପାଉଛି, ତାର ସଂରକ୍ଷଣ ଆଉ ସୁପରିଚାଳନା ସୁବ୍ୟବସ୍ଥିତ ଭାବେ କରିପାରୁଛି, ଯେଉଁଥିପାଇଁ ରାଜ୍ୟ ଜଳସମ୍ପଦ ବିଭାଗକୁ ଏବେ ଜାତୀୟ ପୁରସ୍କାର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ଉପକ୍ରମ ଆଗାମୀ ଦିନରେ ଜଳ ସମ୍ପଦକୁ ଆହୁରି କିଭଳି ବ୍ୟବସ୍ଥିତ ଢଙ୍ଗରେ ବ୍ୟବହାର କରାଯିବ, ସେଥିନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SN ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।